ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, କିଛି ନୂଆ ଲୋକଙ୍କୁ ଆଣି ନେତୃତ୍ୱ ଦେଲେ ଭାଗ ଭାଗ ହୋଇଯିବ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡି ରହିବ ନାହିଁ। ବର୍ତ୍ତମାନ ଠିକ୍ ସମୟ ନୁହଁ କାହାକୁ ଦଳରେ ଆଣିବାକୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ ସୋମେଶ ଶତପଥୀ। ଗିରଫଦାରୀରୁ ବର୍ତ୍ତିବା ପାଇଁ କଲେ ଆଗୁଆ ଜାମିନ ଆବେଦନ। ହ୍ୟୁମାନ ସାଗରଙ୍କ ମା ଦେଇଥିବା ଏତଲାରେ ଥିଲା ସୋମେଶଙ୍କ ନାଁ। ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀରେ ପୁରା ଦେଶ ପାଳୁଛି ସୁଶାସନ ଦିବସ। ନୂଆଦିଲ୍ଲୀ ସଦୈବ ଅଟଳରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ପ୍ରେରଣା ସ୍ଥଳରେ ତିନି ଜନନାୟକଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରେରଣାର ସ୍ରୋତ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ। 101ତମ ଜନ୍ମବାର୍ଷିକୀ ଅବସରରେ ବୁର୍ଲାରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆରମ୍ଭ ହୋଇଥିବା ସର୍ବଶିକ୍ଷା ଅଭିଯାନକୁ କଲେ ସ୍ମରଣ। ନୂଆ ଶିକ୍ଷାନୀତି ପାଇଁ ପ୍ରେରଣାର ଥିଲେ ଉତ୍ସ। ଭାରତର ଭବିଷ୍ୟତ ଗଢ଼ିବାକୁ ବାଜପେୟୀଙ୍କ ସଂକଳ୍ପକୁ କେନ୍ଦ୍ରମନ୍ତ୍ରୀ କଲେ ନମନ। ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ବଢ଼ାଇଲେ ମୋଦି। ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଉଥିବା ଖେଳାଳିଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।